ଭଦ୍ରକରେ ବେଧଡ଼କ ଚାଲିଛି ଧଳା ଜହର ବେପାର। ଚାନ୍ଦବାଲି ସରକାର ନଗରଠାରୁ 122 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ଗିରଫ ଦୁଇ ଜଣ ହେଲେ ଅଜୟ ପଢ଼ିଆରୀ ଓ କାଳନ୍ଦୀ ବେହେରା। ଉଭୟ ବ୍ରାଉନ୍ ସୁଗାର ନେଇ ଯାଉଥିବା ସମୟରେ ପୋଲିସର ସନ୍ଦେହ ହେବାରୁ ଯାଞ୍ଚ ହୋଇଥିଲା। ଯାଞ୍ଚ ପରେ ବ୍ରାଉନ୍ ସୁଗାର ଜବତ ହୋଇଛି।
ଆମର ଭଦ୍ରକର ଚାନ୍ଦବାଲି ବାଇପାସ୍ ଯେଉଁ ଅଛି, ଯେଉଁଟା କନେକ୍ଟିଂ ଫ୍ରମ୍ ଚାନ୍ଦବାଲି ରୁଟ୍, ସେଇଠି ଗୋଟେ ରେଡ୍ କରିଥିଲେ। ସରକାର ନଗର ନିକଟରେ ଦୁଇ ଜଣ ସସ୍ପିସିୟସ୍ ମ୍ୟାନରରେ ବୁଲୁଥିଲା ବେଳେ ତାଙ୍କୁ ଧରିଥିଲେ ଆଣ୍ଡ ତାଙ୍କୁ ପଚାରିଥିଲେ ତାଙ୍କ ଆଇଡେଣ୍ଟିଟି। ସେମାନେ ତାଙ୍କ ଆଇଡେଣ୍ଟିଟି ଡିସକ୍ଲୋଜ୍ କରିଥିଲେ ଆଣ୍ଡ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ସ ନେଉଛନ୍ତି ବୋଲି କହିଥିଲେ। ତ NDPS actor ଯାହା ପାରାଫର୍ନାଲିଆ ଅଛି, ଆକର୍ଡ଼ିଂଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାଙ୍କର ସର୍ଚ୍ଚ ସିଜର କରାଯାଇଥିଲା। ସମୁଦାୟ 122 ଗ୍ରାମ ବ୍ରାଉନ୍ ସୁଗାର ଦୁଇ ଜଣଙ୍କଠୁ ଜବତ ହେଇଛି ଆଣ୍ଡ ତାଙ୍କ ମନି ପର୍ସ ଆଣ୍ଡ।